ଏଫଆଇଆର ଦେଇଥିଲି ଯେ ମୋ ଝିଅକୁ ହେଉଛି ସଞ୍ଜୟ ଗାନ୍ଧୀ କଟକକୁ ଡକେଇଥିଲା, କଟକ ଡକେଇଥିଲା। ତାପରେ ହେଉଛି ମୋ ଝିଅ ତ କଟକ ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲେ, ଫୋନ୍ କରିଥିଲେ, ଆଉ ଫୋନ୍ କରୁନି ଆଉ ସେତିକି। ତାପରେ ହେଉଛି 13 ତାରିଖ, 13 ତାରିଖରେ ଗଲା, 16 ତାରିଖରେ ଝିଅ ସେଠୁ କ'ଣ କରିଥିଲା ହେଉଛି ଆଉ ଫୋନ୍ ଫାନ୍ ନାହିଁ, କିଛି ନାହିଁ। ତାପରେ ସଞ୍ଜୟ ଗାନ୍ଧୀ ଆସିକି ଗାଁରେ ହେଉଛି ଏଠି ଝାମେଲା କରିକିରି ମୋତେ ନିର୍ଯାତନା କଥାବାର୍ତ୍ତା କରିକି ମୋତେ ମୋବାଇଲ ଛଡ଼େଇ, ମୋତେ ମୋବାଇଲ ଦେ, ମୋ ମୋବାଇଲ ଦେ, ମୋ ସିମ୍, ମୋ ମୋବାଇଲ ଦେ, ଏଇ କଥା କହିକିରି ତାପରେ ଝଗଡ଼ା କରି ପାଟିମୁଣ୍ଡ କରି ମୋତେ ନିର୍ଯାତନା କଥାବାର୍ତ୍ତା କରି ମୋ ଝିଅ ଫଟୋ ମିଡ଼ିଆ ଆଗରେ ଇଏ ଏଗୁଡ଼ା ଦେଖେଇକିରି ତାପରେ କ'ଣ କଲା ନା ହେଉଛି ମୋତେ ଦୁନିଆ ନିର୍ଯାତନା କଥା କହିଲା, ଘରୁ ବାହାରିଆ, ତୋ ଘର ନିଆଁ ଲଗେଇଦେବି, ତୋ ଘର ପୋଡ଼ିଦେବି, ଏମିତିଆ କହିଲା। ଆଉ ମୁଁ ତୋ ଝିଅ ପିଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ଏମିତିଆ କହିଲା। ମୁଁ କହିଲି କୋଉଥିରେ ପଇସା ଦେଇଥିଲୁ? ମୋତେ ପଇସା ଦେଇଥିଲୁ, ମୋ ଝିଅକୁ ଦେଇଥିଲୁ ପଇସା, ମୁଁ ତ କହିଥିଲୁ, ମୁଁ ତ ଜାଣିନି ଏସବୁ କଥା। ଆଉ ମୋ ଝିଅ 8 ମାସ ରହିବା ଭିତରେ କାହିଁ ମୋତେ ତ ପଦେ କହିନୁ? ମୁଁ ତ ଜାଣିନି ଏସବୁ କଥା। ଆଉ ମୋ ଝିଅ 8 ମାସ ରହିବା ଭିତରେ କାହିଁ ମୋତେ ତ ପଦେ କହିନୁ?
ଏ ନେଇ ଥାନାରେ ଅଭିଯୋଗ କରିଥିଲେ ଏଇ ନେଇ?
ଏଇ ନାଗି ଥାନାରେ ଗଲି, ଥାନା ବାଲା ଶୁଣିଲେନି। ତାପରେ ଯେ ନ ଶୁଣିଲେ ମୁଁ ଫେର ଅଭିଯୋଗ କଲି।
କଣ ଅଭିଯୋଗ ନାହିଁ?
ଅଭିଯୋଗ କିଡନାପ ହେଇଛି ବୋଲି ଅଭିଯୋଗ କରିଥିଲି।
ଆପଣ ଝିଅ କିଡନାପ ହେଇଛି? କାହା ନାଁରେ କରିଥିଲେ?
ସେ ସଞ୍ଜୟ ଗାନ୍ଧୀ ନାଁରେ, ତା ବାପା ଶଙ୍କର ଗାନ୍ଧୀ, ଥାନା ଥାନା ବାଲା ଆଉ ଶୁଣିଲେନି।
ଥାନାର ରେସ୍ପନ୍ସ କଣ ଦେଲେ? ଥାନା କଣ?
ତାପରେ ତାକୁ ହଉଛି ଫେର ଯାଇକିରି ଫେର ଖଣ୍ଡେ ଅଭିଯୋଗ କଲି।
ତାଙ୍କୁ ଅଭିଯୁକ୍ତଙ୍କୁ ଡକେଇଥିଲେ?
ଆଉ ଡକେଇଥିଲେ ଯେ ନା।
ଥାନାକୁ ଡକେଇଥିଲେ? ଆଉ?
ଏ ଗାଁ ଭଦ୍ରଲୋକ ବସେଇଥିଲେ ଏଇ ଜଣ।
ଆପଣ ଭଦ୍ରଲୋକ ଯୋଉଠି ବସିଲେ ଆପଣ ଡାକିଥିଲେ?
ଡାକିଥିଲେ। ଡାକିବା ଭିତରେ ତାଙ୍କ ବାପା ଧଣ୍ଡ ଜଣ ମଦ ଖାଇକିରି ଦଣ୍ଡ ଚଣ୍ଡ ଭାଷା ଭାଷା ବୋଲିଲେ, ବୋଲିକିରି ଉଠିକିରି ପଳେଇଲେ। ପଳେଇବା ଭିତରେ ତାପରେ ଆମେ ଆଉ ନ୍ୟାୟ ପାଇଲୁନୁ। ନ୍ୟାୟ ନ ପାଇକିରି ସେଠୁ ଫେର ଆସିଲୁ। ଫେର ଆସିକି ଫେର
ତାପରେ ପରବର୍ତ୍ତୀ ଯୋଉ ଏଫଆଇଆର ଦେଲେ ସେ କଣ ଆଉ କଣ ଦେଲେ?
ଆଉ ଏଫଆଇଆର ଦେଲେ, ମୋ ଝିଅର ନିର୍ଯାତନା ପାଉନୁ, କିଡନାପ ପାଇଁ ଯାଇଛି ପାଉନୁ, ଫୋନ କଲା ବେଳକୁ ଫୋନ ନାହିଁ।
ଗୋଟେ ଚୋରି ଏଫଆଇଆର ଦେଇଛନ୍ତି।
ତାପରେ ଚୋରି କରିଥିଲା। ଚୋରି ସେଇ ସଞ୍ଜୟ ଗାନ୍ଧୀ ଚୋରି କରିଛି।
କିଏ ଚୋରି କରିଛି? କଣ ଚୋରି କରିଛି?
ହଉଛି ଚେନ୍ ଆଉ ମୋ ଝିଅର ବାଉଟି ଆଉ ମୋ ଝିଅର ପେଣ୍ଡି, ତାପରେ ଟଙ୍କା 20,000, ତାପରେ ମୋ ନାତିର ସୁନା ଚେନ୍।
ସବୁ ନେଇଯାଇଛି?
ହଁ, ସବୁ ନେଇଯାଇଛି। ଆଉ ସବୁ କାଗଜ କାଗଜ 3-4 ଦିନ ହେଲା କାଗଜ ପତ୍ର ସବୁ ନେଇଯାଇଛି।
କେତେ ଦିନ ଏଫଆଇଆର ଦେଲେଣି?
ତାପରେ ନା, ଶୁଣୁନାହାନ୍ତି।
ପୋଲିସ ଶୁଣୁନି? ପୋଲିସ ଶୁଣୁନି?
ତାପରେ ସେକେଣ୍ଡ ହିଁ ଫୋନ ହଜି ଗଲା ବେଳକୁ ସେ ପୋଲିସ ହେଲା ଫେର ରେଫର ଏବେ ଯେଉଁ 22, 23 ତାରିଖରେ ଯେଉଁ ରେଫର ନେଇକିରି ଗଲି, ସେ ପୋଲିସ କଣ କହନ୍ତି, ବସ୍ ବେ ବସ୍ ବସ୍, ତମ ନାଁରେ ୱାରଣ୍ଟ ଅଛି, ଆଉ ତମେ ବସ୍ ବସ୍, ତମେ ଯିବନି, ଏ କଥା କହିଲା। ମୁଁ ତା ଛାନିଆ ଦେଖି ମୋ ପେଟ ଖାଲି କଣ ହେଲା, ମୁଁ ଝାଡ଼ା।
କୋଉଠି ଥାନାରେ?
ହଁ, ମୋ ପେଟ।
ତା ପୂର୍ବରୁ ତମେ ଯୋଉ ଏଫଆଇଆର କଲ ତାଙ୍କୁ ଡାକି ନାହାନ୍ତି?
ନା, ସେ ଆଗରୁ ଆମ ଆଗରୁ ଯାଇ ଫେର ମିଛ ଗୋଟେ ଆରୋପ ଲଗେଇଛନ୍ତି, କଣ ନା ଇଏ ହଉଛି ମୋ ରେପ୍ କରୁଛନ୍ତି, ଏମିତିଆ କହିଛନ୍ତି। ମୁଁ କହିଲି ଆମେ ତ ନଥିଲୁ ଗାଁରେ, ଆମେ ଦେଢ଼ଶୁର ଘରକୁ ଯାଇଥିଲୁ, ଆମେ ତ ନଥିଲୁ, ଏସବୁ ଥାନାରେ କଣ ରେଫର ଦେଇନି। ତାପରେ ଏଇନେ ସେ ଥାନା ବାଲା ଶୁଣିଲାନି, ଆମକୁ ତୋରା ମରା କାଢିଲା, ମା ପୁଅଙ୍କୁ ଅଟକେଇଲା, ରଖିଲା।
ଆଉ କଣ ଦାବି କରୁଛନ୍ତି?
ତାପରେ ଆଉ କିଛି ଦାବି କରୁନାହାନ୍ତି, ଥାନା ବାଲା ବି ଶୁଣୁନାହାନ୍ତି।
ତମେ କଣ ଦାବି କରୁଛ ବର୍ତ୍ତମାନ?
ଆମେ ଶୁଣୁଛୁ ଆମର ନ୍ୟାୟ ଦରକାର, ଆମ ଝିଅର ଇଜ୍ଜତ ଦରକାର।